ଆମର ତ ସବୁବେଳେ ନିର୍ଦ୍ଦେଶ ରହିଛି ଯେ ସବୁବେଳେ ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ ଆମର କମିଶନର ସାର୍ ତଥା ଆମର ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରେଗୁଲାରଲି ଏମିତି ଚଢ଼ଉ ଗୁଡ଼ା କରୁଛୁ। ତ ଆଜି ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଏବଂ ଆମର ରେଢ଼ାଖୋଲ ଏକ୍ସାଇଜ୍ ଷ୍ଟେସନ ମିଳିତ ଭାବରେ ଆମେ ସେଇ କଦଳୀଗଡ଼, ହଁ, ବିଶିପାଲି ଛକ ଏରିଆରେ ପେଟ୍ରୋଲିଂ କରୁଥିଲୁ। ସେଇ ସମୟରେ ଗାଡ଼ି ଗୁଡ଼ିକୁ ସନ୍ଦେହ କରିକି ଚେକ୍ କଲାବେଳେ ଆମେ ତିନିଟା ଗାଡ଼ି ସହିତ ଗଞ୍ଜେଇ ଜବତ କରିଛୁ।
ମ୍ୟାଡ଼ାମ୍,
ଟୋଟାଲ୍ ଆମେ 30 କେଜି ଗଞ୍ଜେଇ ଜବତ କରିଛୁ, ତିନିଟା କାର୍ ଜବତ କରିଛୁ।
କେତେ ଜଣ? 21 ଜଣ?
ଏକ୍ୟୁଜ୍ ଅଛନ୍ତି ଚାରି ଜଣ।
ସେମାନେ ସବୁ କୋଉଠିର ମ୍ୟାଡ଼ାମ୍, କୁଆଡ଼େ ଯାଉଥିଲେ ସବୁ?
ସେମାନେ ବହୁତ ସାଇଡ଼୍ରୁ ଯାଉଥିଲେ, ଏଇ ରେଢ଼ାଖୋଲ ପଟକୁ ଆଣୁଥିଲେ ସବୁ ଜିନିଷ।
ମ୍ୟାଡ଼ାମ୍, ସେମାନେ ପ୍ରଫେସନାଲି କି ଆଜି ଏମିତି କ'ଣ କରୁଥିଲେ, କେମିତି ଖବର?
ନାଇଁ, ଏମାନେ ବୋଧେ ପ୍ରଫେସନାଲି, ସେମାନେ ରେଗୁଲାରଲି ଆଣୁଛନ୍ତି ବୋଧେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି, କିଛି କନଫର୍ମ ଜଣାପଡ଼ୁନି, ଜଣାପଡ଼ିଲେ।
ମ୍ୟାଡ଼ାମ୍, ସେମାନେ କେମିତି ନେଉଥିଲେ ଗଞ୍ଜେଇ, କେମିତି ପାର କରୁଥିଲେ? ଗାଡ଼ିରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାହେଇଥିଲା କି?
ସ୍ୱତନ୍ତ୍ର ଭିତରେ ପୂରେଇକି ନେଉଥିଲେ ପୁରା।
ନାଇଁ, କେମିତି କୋଉଥିରେ ନେଉଥିଲେ? ଲାଇଟ୍ରେ ବି ରଖିଥିଲେ, ଲୁଚେଇଥିଲେ?
ହଁ।
କୋଉଠି?
ହଁ, ଲାଇଟ୍ରେ ଲୁଚେଇଥିଲେ, ଗାଡ଼ି ଡିକିରେ ଲୁଚେଇଥିଲେ।
ହଁ, ମାନେ ସେମିତି ଜଣା ପଡ଼ିବନି?
ନା, ଜଣାପଡ଼ିବନି ଯେମିତି। ବହୁତ ଖୋଜିଲା ପରେ ଆମେ ଜଣାପଡ଼ିଲୁ। ସେଥିରେ ଯେଉଁ କଲି ଗୁଡ଼ା ପଡ଼ିଥିଲା ଗୋଟେ ଗୋଟେ, ସେଥିରୁ ଆମେ ସନ୍ଦେହ କଲୁ। ତାପରେ ସବୁ ଖୋଲାଖୋଲି କଲା ପରେ ମିଳିଲା ସବୁ।
ଆନୁମାନିକ ମୂଲ୍ୟ କେତେ ହେବ ମ୍ୟାଡ଼ାମ୍?
କିଛି?
ଆଉ ଗୋଟେ ଜଣଙ୍କ ପାଖରୁ କ୍ୟାସ୍ ବି ଜବତ ହେଇଛି।
କ୍ୟାସ୍ କେତେ ଜବତ?
40,700 ଟଙ୍କା।
700 ଟଙ୍କା।
ଜଣଙ୍କଠୁ ଗୋଟେ ଗାଡ଼ିରୁ 12 କେଜି ଗଞ୍ଜେଇ ଜବତ ହେଲା, ଗୋଟେରୁ 10 କିଲୋ ଆଉ ଗୋଟେରୁ 8 କିଲୋ।
ଆଜି କୋର୍ଟ ପରେଡ୍ ହେବ ମ୍ୟାଡ଼ାମ୍?
ଆଜି ସବୁ ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ମ୍ୟାଡ଼ାମ୍, ଏମାନେ ସବୁ ଗୋଟେ ଗ୍ୟାଙ୍ଗ ନା ଅଲଗା ଅଲଗା ସବୁ?
ଅଲଗା ଅଲଗା।
ଅଲଗା ଅଲଗା। କୋଉ ଅଞ୍ଚଳର ସବୁ ମ୍ୟାଡ଼ାମ୍ ଏକୋଇଶ ମାନେ?
ବୌଦ୍ଧ, ମୋର ଯେଉଁଟା କେସ୍ ଅଛି ସେଟା ହେଲା ବୌଦ୍ଧ, ଆଉ ଦୁଇ ଜଣ ହେଲେ
ଫୁଲବାଣୀ।
ୱେଷ୍ଟବେଙ୍ଗଲ ଗୋଟେ।
ୱେଷ୍ଟବେଙ୍ଗଲ।
ଫୁଲବାଣୀ।